Hello students, welcome once again to our online platform Vigyan Achievers. ତ ଆଜି ଆମେ କ'ଣ ପଢ଼ିବା? Electrophilic substitution reaction of haloarenes. ତ ହେଡିଂ ଦେଇଦିଅ ସବୁ। ଦେଖ, ତ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣ କ'ଣ ଆମେ ଆଜି କଭର କରିବା? ଆମେ କଭର କରିବା electrophilic reaction like chlorination reaction, sulfonation reaction, nitration reaction with ଆମେ ରେଜୋନେଟିଂ ଷ୍ଟ୍ରକ୍ଚର ବି ଏଠି ଫାଇଣ୍ଡ ଆଉଟ୍ କରିବା। ତ ଫାର୍ଷ୍ଟ ଆମେ ଜାଣିବା ଯେ ଇଲେକ୍ଟ୍ରୋଫିଲିକ୍ ମାନେ କ'ଣ। ଯେମିତିକି ନ୍ୟୁକ୍ଲିଓଫିଲିକ୍ ମାନେ ନ୍ୟୁକ୍ଲିୟସ୍ ଲଭିଂ ଥିଲା, ସେମିତି ଇଲେକ୍ଟ୍ରୋଫିଲିକ୍ ମାନେ କ'ଣ ହେବ? 100% ଇଲେକ୍ଟ୍ରନ୍ ଲଭିଂ ହିଁ ହେଇଥିବ। ତ ଇଲେକ୍ଟ୍ରୋ ମାନେ ଲେଖ, electro means electron, electro means କ'ଣ? Electron, and philic means loving, philic means loving. ତ electron loving species, electron loving species ହେଇଥିବା ଦରକାର। ତ ଇଲେକ୍ଟ୍ରନ୍ ଲଭିଂ ସ୍ପିସିସ୍ କିଏ ନା ଇଲେକ୍ଟ୍ରୋଫାଇଲ୍। ଇଲେକ୍ଟ୍ରୋଫାଇଲ୍ ମାନେ କ'ଣ? ତାଙ୍କ ପାଖରେ ଇଲେକ୍ଟ୍ରନ୍ ଡେଫିସିଏନ୍ସି ଅଛି। ଯେହେତୁ ତାଙ୍କ ପାଖରେ ଡେଫିସିଏନ୍ସି ଅଛି, ସେଥିପାଇଁ ସେମାନେ କାହାକୁ ଆଟାକ୍ କରିବେ? ସରି, ଏମାନେ ତ ଆଟାକ୍ କରିବେନି, ୟାଙ୍କ ଉପରେ ଆଟାକ୍ ହେବ। କିଏ ଆଟାକ୍ କରିବ? ନିହାତି ଗୋଟେ ନେଗେଟିଭ୍ ଚାର୍ଜ ଆଟାକ୍ କରିବ। ତ ନେଗେଟିଭ୍ କିଏ ଏଠି? ନ୍ୟୁକ୍ଲିଓଫାଇଲ୍। ତ ନ୍ୟୁକ୍ଲିଓଫାଇଲ୍ ଆପ୍ରୋଚ୍ କରିବ ଇଲେକ୍ଟ୍ରୋଫାଇଲ୍କୁ। ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନରେ କ'ଣ ହେଉଥିଲା? ନ୍ୟୁକ୍ଲିଓଫାଇଲ୍ ଆପ୍ରୋଚ୍ କରୁଥିଲା, ଗୋଟେ ଗ୍ରୁପକୁ ସବଷ୍ଟିଟ୍ୟୁଟ୍ କରୁଥିଲା। ଏଠି କ'ଣ କରିବା? ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ହେବ, ଗୋଟେ ଇଲେକ୍ଟ୍ରୋଫାଇଲ୍ଟେ ସବଷ୍ଟିଟ୍ୟୁଟ୍ ହେବ। ତ କେମିତି ରିଆକ୍ସନ୍ ହେବ, କେୟାରଫୁଲି ଦେଖ। ତ ଯଦି ଏଠି ମୁଁ ଗୋଟେ ପଏଣ୍ଟ ଲେଖୁଛି, ସପୋଜ ଏଠି ଲେଖିଲି ହେଲୋ ଆରିନ୍ସରେ ଆମେ ରିଆକ୍ସନ୍ କରିବା। ଆମେ କେଉଁଥିରେ ରିଆକ୍ସନ୍ କରୁଛନ୍ତି? ହେଲୋ ଆରିନ୍ସ। ହେଲୋ ଆରିନ୍ସ ମାନେ ଅଲରେଡ଼ି ତୁମେ ଜାଣିସାରିଲଣି, ରିଙ୍ଗ ବାହାରେ ଗୋଟେ କ'ଣ ଲାଗିବ? ଏକ୍ସ ଗ୍ରୁପଟେ ଲାଗିବ। F should be fluorine, chlorine, bromine, iodine. ତ ହ୍ୟାଲୋଜେନ୍ ଗ୍ରୁପ୍। ତ ଏକ୍ସ ପାଖରେ ଆମେ ଜାଣିଛନ୍ତି କ'ଣ ଅଛି ନା ଲୋନ୍ ପେୟାର ଅଛି। ଆଉ ଅଲରେଡ଼ି ମୁଁ ତୁମକୁ କଞ୍ଜୁଗେସନ୍ ବତେଇ ଦେଇଛି ଯେ ଯଦି lone pair sigma pi combination ଆସୁଛି, ତାହେଲେ କ'ଣ ହେଇଯିବ ନା କଞ୍ଜୁଗେସନ୍ ହେବ। ଲୋନ୍ ପେୟାର ପାଇ ବଣ୍ଡ ବନେଇବ, ପାଇ ବଣ୍ଡକୁ ସିଫ୍ଟ କରିବ, ଏଇ ଟାଇପ୍ର କଞ୍ଜୁଗେସନ୍ ହେବ। ତ ଯଦି କଞ୍ଜୁଗେସନ୍ ହେଉଛି, ତାହେଲେ ମୋତେ କୁହ, ଯେଉଁ ନେଗେଟିଭ୍ ଚାର୍ଜଟା ଆସିଲା, ଏଠି ଡବଲ ବଣ୍ଡ ବନିଲା, ପାଇ ବଣ୍ଡ ସିଫ୍ଟ ହେଲା, ସିଫ୍ଟ ଆସିଲା ପରେ ଏଇ କାର୍ବନ ଉପରକୁ ଗୋଟେ କେଉଁ ଚାର୍ଜ ଆସିବ? ନେଗେଟିଭ୍ ଚାର୍ଜ ଆସିବ। ଆଉ ତମେ ଜାଣିଛ ଏଇ ରିଙ୍ଗର ଏଇ ପୋଜିସନଟାକୁ କୁହନ୍ତି ଅର୍ଥୋ ପୋଜିସନ୍। ଇଏ ହେଲା ଅର୍ଥୋ ପୋଜିସନ୍। ଇଏ ହେଲା କେଉଁ ପୋଜିସନ୍? Meta position. ଇଏ ହେଲା କେଉଁ ପୋଜିସନ୍? ପାରା ପୋଜିସନ୍। ଇଏ କେଉଁ ପୋଜିସନ୍? Meta position. ଇଏ କେଉଁ ପୋଜିସନ୍? ଅର୍ଥୋ ପୋଜିସନ୍। ଆଉ ଗ୍ରୁପ୍ ଯେଉଁ କାର୍ବନରେ ଲାଗିଛି, ଏଇ କାର୍ବନକୁ କୁହନ୍ତି ଇପ୍ସୋ ପୋଜିସନ୍। ବଟ୍ ୟାଥିରୁ କ୍ୱେଶ୍ଚିନ୍ ଆସେନି। ଓକେ, ତ ଫଟାଫଟ ୟାକୁ ଲେଖ। ଏବେ ଦେଖିବା ଆମେ ଯେ କ'ଣ ପାଇଁ ଗୋଟେ କ୍ଲୋରୋବେଞ୍ଜିନ୍ ୟା ଫିର୍ ହେଲୋଆରିନ୍ସକୁ କୁହନ୍ତି ଇଲେକ୍ଟ୍ରନ୍ ଡୋନେଟିଂ ୟା ଫିର୍ ରିଙ୍ଗକୁ ଆକ୍ଟିଭେଟ୍ ବାଲା ଗ୍ରୁପ୍, ମାନେ ୟାକୁ କୁହନ୍ତି ରିଙ୍ଗ ଆକ୍ଟିଭେଟ୍ ହେଇଯାଏ। କ'ଣ ପାଇଁ ରିଙ୍ଗ ଆକ୍ଟିଭେଟ୍ ହେଇଯାଏ? କେୟାରଫୁଲି ଶୁଣ। ଲେଖ, ଗୋଟେ ପଏଣ୍ଟ ଲେଖ। If group having lone pair, groups having lone pair present outside benzene ring, present outside benzene ring, then it will activate ortho and para position. It will activate ortho and para position. ୟା ମାନେ କ'ଣ ବୁଝିବା ଏବେ। ମାନେ ଯଦି ଗୋଟେ କ୍ଲୋରୋବେଞ୍ଜିନ୍ ୟା ଫିର୍ ହେଲୋଆରିନ୍ସ ରେ ଯାହା ବି ତୁମେ ନେଉଛ, ଯଦି ବେଞ୍ଜିନ୍ ରିଙ୍ଗ ବାହାରେ ଏମିତି ଗ୍ରୁପ୍ ଅଛି ଯାହା ପାଖରେ ଲୋନ୍ ପେୟାର ଅଛି, ତ ଲୋନ୍ ପେୟାର କ'ଣ କରିବ? ରିଙ୍ଗକୁ ଆକ୍ଟିଭେଟ୍ ହିଁ କରିବ। ତ ରିଙ୍ଗକୁ ଆକ୍ଟିଭେଟ୍ କରିବ ମାନେ ରିଙ୍ଗକୁ ଇଲେକ୍ଟ୍ରନ୍ ଡୋନେଟ୍ କରିବ। ଇଏ କ'ଣ କରୁଛି? ରିଙ୍ଗକୁ ଇଲେକ୍ଟ୍ରନ୍ ଡୋନେଟ୍ କରୁଛି। ଯଦି ରିଙ୍ଗକୁ ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, ତାହେଲେ ସବୁବେଳେ ମନେ ରଖିଥାଅ ortho and para position activate ହେଇଯାଏ। ଗୋଟେ ପାରା ପୋଜିସନ୍ ଆକ୍ଟିଭେଟ୍ ହେଇଯିବ, ଗୋଟେ ଅର୍ଥୋ ପୋଜିସନ୍ ଆକ୍ଟିଭେଟ୍ ହେଇଯିବ। କେମିତି ଆକ୍ଟିଭେଟ୍ ହେବ? ଫଟାଫଟ ୟାକୁ ଲେଖ। ମୁଁ ଏବେ ରେଜୋନେଟିଂ ଷ୍ଟ୍ରକ୍ଚର ବନେଇକି ଦେଖେଇବି। ଡନ୍। ଏବେ ଦେଖ, ସପୋଜ ମୁଁ ହେଲୋ ଆରିନ୍ସରେ ଏକ୍ଜାମ୍ପଲ୍ ନେଲି କ୍ଲୋରୋବେଞ୍ଜିନ୍ର। ହେଲୋ ଆରିନ୍ସରେ ଏକ୍ଜାମ୍ପଲ୍ ନେଲି କ୍ଲୋରୋବେଞ୍ଜିନ୍। ଆଚ୍ଛା, ତୁମେ ସବୁ ଜାଣିଛ କ୍ଲୋରିନ୍ ପାଖରେ କ'ଣ ଅଛି ନା କ୍ଲୋରିନ୍ ପାଖରେ ଅଛି ଲୋନ୍ ପେୟାର। କ୍ଲୋରିନ୍ ପାଖରେ କ'ଣ ଅଛି? Lone pair. ଆଚ୍ଛା, ତ ଫାର୍ଷ୍ଟ ରେଜୋନେଟିଂ ଷ୍ଟ୍ରକ୍ଚର କ'ଣ ହେବ ନା ଲୋନ୍ ପେୟାର ସିଗ୍ମା ପାଇରେ କଞ୍ଜୁଗେସନ୍ ହେବ। ଲୋନ୍ ପେୟାର ଆସିକି ଏଠି ପାଇ ବଣ୍ଡ ବନେଇବ, ପାଇ ବଣ୍ଡ ଏଠି ସିଫ୍ଟ ହେଇଯିବ। ତ ଫାର୍ଷ୍ଟ ରେଜୋନେଟିଂ ଷ୍ଟ୍ରକ୍ଚର ସବୁ ବନାଅ। ଫାର୍ଷ୍ଟ ରେଜୋନେଟିଂ ଷ୍ଟ୍ରକ୍ଚର ହେଇଗଲା, ଏଠି ବନିଗଲା ଡବଲ ବଣ୍ଡ, Cl ଉପରେ କେଉଁ ଚାର୍ଜ ଆସିବ? Positive charge. ପାଇ ବଣ୍ଡ ସିଫ୍ଟ ଏଠି କେଉଁ ଚାର୍ଜ ବନେଇଛି? Negative charge. ଏଠି ପାଇ ବଣ୍ଡ ଥିଲା, ଏଠି ପାଇ ବଣ୍ଡ ଥିଲା। ତାପରେ ପୁଣି ଏଗେନ୍ କମ୍ବିନେସନ୍ ଦେଖ, ନେଗେଟିଭ୍ ସିଗ୍ମା ପାଇ, ତ ନେଗେଟିଭ୍ ଚାର୍ଜ ଏଠିକି ଆସିକି ପାଇ ବଣ୍ଡ ବନେଇବ, ଏଇ ପାଇ ବଣ୍ଡ ଆସିକି ଏଠି ନେଗେଟିଭ୍ ଚାର୍ଜ ବନେଇବ। ଯେଉଁମାନଙ୍କର ଇଲେଭେନ୍ଥରେ ଏଇ ଫଣ୍ଡା ଷ୍ଟ୍ରଙ୍ଗ ନଥିଲା, ଏଇ ବେସିକ୍ କନସେପ୍ଟ କ୍ଲିୟର ନଥିଲା, ସେମାନେ ଏଇଠି ବି ବୁଝିପାରିବ। ସବୁ ଜିନିଷ ଜିରୋରୁ ଷ୍ଟାର୍ଟ କରିକି ବୁଝ। ତ ଦେଖ, ତେବେ କ'ଣ ବନିବ? ତ ନେଗେଟିଭ୍ ଚାର୍ଜ ଏଠି ଆସିଗଲା, ଡବଲ ବଣ୍ଡ ବନେଇଛି। ଏଠି ଅଲରେଡ଼ି ଡବଲ ବଣ୍ଡ ଥିଲା, ଏଠି କେଉଁ ଚାର୍ଜ ପଳେଇ ଆସିଲା? ନେଗେଟିଭ୍ ଚାର୍ଜ ପଳେଇ ଆସିଲା।
ଏଠି ଥିଲା Cl ଉପରେ ପଜିଟିଭ୍ ଚାର୍ଜ। ତାପରେ ପୁଣି ଫର୍ଦର ଯଦି ମୁଁ କରୁଛି ରେଜୋନାନ୍ସ, ତ ରେଜୋନାନ୍ସ କେମିତି ହେବ ଏବେ ନିଜେ କୁହ। ସରି, ତ ଯଦି ଫର୍ଦର ଏବେ ମୁଁ ରେଜୋନାନ୍ସ କରୁଛି, ତାହେଲେ କ'ଣ ହେଇଯିବ ନା ନେଗେଟିଭ୍ ଚାର୍ଜ ଆସିକି ଏଠି ପାଇ ବଣ୍ଡ ବନେଇବ, ଏଇ ପାଇ ବଣ୍ଡ ଆସିକି ଏଠି ସିଫ୍ଟ ହେଇକି କାର୍ବନ ଉପରକୁ ନେଗେଟିଭ୍ ଚାର୍ଜ ପଳେଇ ଆସିବ। ତାହେଲେ କ'ଣ ହେବ? ଏଠି ଡବଲ ବଣ୍ଡ ବନିଲା, ଏଠି ନେଗେଟିଭ୍ ଚାର୍ଜ ବନିଲା, ଏଠି ଡବଲ ବଣ୍ଡ ଅଛି, ଏଠି ହେଇଗଲା ଡବଲ ବଣ୍ଡ, Cl ଉପରେ ପଜିଟିଭ୍ ଚାର୍ଜ। ନେଗେଟିଭ୍ ସିଗ୍ମା ପାଇ ପୁଣି ଥରେ ଦିଶୁଛି, ତ ନେଗେଟିଭ୍ ଚାର୍ଜ କୋଉଠିକି ଆସିବ? ନେଗେଟିଭ୍ ଚାର୍ଜ ଆସିବ ଏଠି, ପାଇ ବଣ୍ଡ ବନେଇବ, ଏଇ ପାଇ ବଣ୍ଡ ସିଫ୍ଟ ହେଇକି ଏଠି ନ୍ୟୁଟ୍ରାଲ କରିଦେବ Cl କୁ। କ'ଣ ପାଇଁ ନା Cl ଉପରେ କେଉଁ ଚାର୍ଜ ଥିଲା? ପଜିଟିଭ୍ ଚାର୍ଜ ଥିଲା। ତ Cl ଉପରେ ପଜିଟିଭ୍ ଚାର୍ଜ ପରେ ଇଲେକ୍ଟ୍ରନ୍ ସେଠିକି ସିଫ୍ଟ ହେଇଗଲା। ତାହେଲେ କ'ଣ ହେଇଗଲା କୁହ? ପାଇ ବଣ୍ଡ ଆସିଲା ଏଠିକି, ଡବଲ ବଣ୍ଡ ଏଠି, ଡବଲ ବଣ୍ଡ ଏଠି, ଡବଲ ବଣ୍ଡ ଏଠି, ସିଙ୍ଗଲ ବଣ୍ଡ Cl, ପୁଣି ଏଗେନ୍ ଲୋନ୍ ପେୟାର ପଳେଇ ଆସିଲା। ବୁଝା ପଡ଼ିଲା? ପାଇ ବଣ୍ଡ ଥିଲା, ପାଇ ବଣ୍ଡ ସିଫ୍ଟ ହେଲା, ପଜିଟିଭ୍ ଥିଲା, ନେଗେଟିଭ୍ ଗଲା, ନ୍ୟୁଟ୍ରାଲ ହେଲା, ପୁଣି ଏଗେନ୍ ଲୋନ୍ ପେୟାର ପଳେଇ ଆସିଲା। ତ ମୋତେ କୁହ, ଯଦି ମୁଁ ପଚାରିବି କ୍ଲୋରୋବେଞ୍ଜିନ୍ରେ, ୟା ନା କ'ଣ କ୍ଲୋରୋବେଞ୍ଜିନ୍, ତ କ୍ଲୋରୋବେଞ୍ଜିନ୍ରେ ମୁଁ ପଚାରିବି how many resonating structures are there? ତାହେଲେ କେତେଟା ରେଜୋନେଟିଂ ଷ୍ଟ୍ରକ୍ଚର ବନିଲା? ରେଜୋନେଟିଂ ଷ୍ଟ୍ରକ୍ଚର୍ସ, ତାହେଲେ ରେଜୋନେଟିଂ ଷ୍ଟ୍ରକ୍ଚର କେତେଟା ବନିଲା? ଦେଖ, ଇଏ ହେଉଛି ଫର୍ଷ୍ଟ ରେଜୋନେଟିଂ ଷ୍ଟ୍ରକ୍ଚର, ଇଏ ହେଉଛି ସେକେଣ୍ଡ ରେଜୋନେଟିଂ ଷ୍ଟ୍ରକ୍ଚର, ଇଏ ହେଉଛି ଥର୍ଡ ରେଜୋନେଟିଂ ଷ୍ଟ୍ରକ୍ଚର, ଇଏ ହେଉଛି fourth resonating structure, this is fifth resonating structure. ଆଚ୍ଛା, ବହୁତ ଜଣ ପିଲାଙ୍କ ମନେ ଡାଉଟ୍ ଥିବ first structure and fifth structure ଭିତରେ। ଦେଖ, ଫର୍ଷ୍ଟ ଷ୍ଟ୍ରକ୍ଚରକୁ ଦେଖ, ଫିଫ୍ଥ ଷ୍ଟ୍ରକ୍ଚରକୁ ଦେଖ, ମୋତେ କୁହ ଦୁଇଟା ଯାକ କ'ଣ ସେମ୍? ବିଲକୁଲ ନାହିଁ, ଦୁଇଟା ଯାକ ଡିଫରେଣ୍ଟ। ଏଠି ନିଜେ ଦେଖ, ପାଇ ବଣ୍ଡର ପୋଜିସନ୍, ଡବଲ ବଣ୍ଡର ପୋଜିସନ୍ ଅଲ୍ଟରନେଟ୍ ପୋଜିସନରେ ଅଛି। ଯଦି ଏଇଠି ଡବଲ ବଣ୍ଡ ଅଛି, ଏବେ ଦେଖ ଏଠି ଡବଲ ବଣ୍ଡ ନାହିଁ। ତ ଅଲ୍ଟରନେଟ୍ ପୋଜିସନରେ ପାଇ ବଣ୍ଡ ଅଛି। ଯଦି ଅଲ୍ଟରନେଟ୍ ପୋଜିସନରେ ପାଇ ବଣ୍ଡ ଅଛି ମାନେ ଦୁଇଟା ଯାକ ଷ୍ଟ୍ରକ୍ଚର କେବେ ସେମ୍ ହେବନି, ରାଇଟ୍? ତାକୁ କେକୁଲେ ଷ୍ଟ୍ରକ୍ଚର କୁହନ୍ତି, ଯେଉଁଟାକି ଫାର୍ଷ୍ଟ ଇୟର ଅଲରେଡ଼ି ତୁମେ ପଢ଼ି ସାରିଛ। ତ ଯଦି ମୁଁ ଏହାର ଆଉ ଗୋଟେ ଷ୍ଟ୍ରକ୍ଚର ବନେଇବି, ମାନେ ଓଭରଅଲ୍ ଯଦି ଷ୍ଟ୍ରକ୍ଚର ବନେଇବି, ତାହେଲେ ଦେଖ, ଡବଲ ବଣ୍ଡ ମୁଁ କହିବି ଯେ ଏଣ୍ଟାୟାର ରିଙ୍ଗରେ କ'ଣ ହେଉଛି, ମୁଭ୍ ହେଉଛି। ମୁଁ କହିବି ଯେ ଡବଲ ବଣ୍ଡଟା କ'ଣ ହେଉଛି, ଏଣ୍ଟାୟାର ରିଙ୍ଗରେ ମୁଭ୍ କରୁଛି। ଯଦି ଏଣ୍ଟାୟାର ମୁଭ୍ରେ ରିଙ୍ଗ କରୁଛି, ତାହେଲେ ୟାକୁ ଆମେ ଏଇଭଳି ଟାଇପ୍ର ଲେଖିଦେଇପାରିବା। ଡବଲ ବଣ୍ଡ କ'ଣ କରୁଛି? ରିଙ୍ଗରେ ଏଣ୍ଟାୟାର ମୁଭ୍ କରୁଛି। ସେଥିପାଇଁ ଆମେ ଯେତେବେଳେ ବେଞ୍ଜିନ୍ ରିଙ୍ଗ ବନାନ୍ତି, ବେଞ୍ଜିନ୍ ରିଙ୍ଗ ଭିତରେ ଏମିତି ଗୋଟେ ସର୍କଲ୍ ଟାଇପ୍ର ଗୋଲ ବୁଲାଯାଏ। ସାୟଦ ବହୁତ ଜଣଙ୍କର କନସେପ୍ଟ କ୍ଲିୟର ହେଉଥିବ ଏବେ। ତ ଯଦି ମୁଁ ପଚାରିବି ହ୍ୟାଲୋ ଆରିନ୍ସରେ ନମ୍ବର ଅଫ୍ ରେଜୋନେଟିଂ ଷ୍ଟ୍ରକ୍ଚର କେତେଟା ଆସୁଛି ନା ପାଞ୍ଚଟା ରେଜୋନେଟିଂ ଷ୍ଟ୍ରକ୍ଚର। ଆଉ ଯଦି ମୁଁ ପଚାରିବି ଲୋନ୍ ପେୟାର ଯଦି ରହୁଛି, ତାହେଲେ ସେ କେଉଁ କେଉଁ ପୋଜିସନକୁ ଆକ୍ଟିଭେଟ୍ କରୁଛି ନା ଅର୍ଥୋ ପୋଜିସନକୁ ଆଉ ପାରା ପୋଜିସନକୁ। କ'ଣ ପାଇଁ ନା ନେଗେଟିଭ୍ ଚାର୍ଜ ଦେଖ ଓନ୍ଲି ଅର୍ଥୋ ଆଉ ପାରା ପୋଜିସନକୁ ହିଁ ଆସୁଛି। ଏଠି ଦେଖ, ନେଗେଟିଭ୍ ଚାର୍ଜ କେଉଁ ପୋଜିସନକୁ ଆସିଲା? This is ortho position. ତାପରେ କେଉଁଠିକି ଆସିଲା? ପୁଣି ପାରା ପୋଜିସନକୁ ଆସିଲା। ଏବେ ପୁଣି କେଉଁଠିକି ଆସିଲା? ଅର୍ଥୋ ପୋଜିସନକୁ। ତ hence haloarenes is a ortho para directing group. ଲେଖିଦିଅ ଏଠି ଗୋଟେ point, haloarene is a ortho para directing group, ortho para directing group. ଆଉ ଗୋଟେ ପଏଣ୍ଟ ଏଥିରେ ଆଡ଼୍ କରିଦିଅ। ଯଦି ସପୋଜ ମୁଁ ନେଉଛି ହେଲୋ ଆରିନ୍, ହେଲୋ ଆରିନ୍ସ ମାନେ କ'ଣ? ଡବଲ ବଣ୍ଡ ରହିଲା, ଏଠି କ'ଣ ରହିଲା? ଏକ୍ସ, ଡବଲ ବଣ୍ଡ, ଏଠି ରହିଲା ଏକ୍ସ। ତ ୟାକୁ ତୁମେ କ'ଣ କରୁଛ, ଯେତେବେଳେ ଇଲେକ୍ଟ୍ରୋଫାଇଲ୍ ସହିତ ଟ୍ରିଟ୍ କରୁଛ, ତ ମନେ ରଖିଥାଅ ଇଲେକ୍ଟ୍ରୋଫାଇଲ୍ କ'ଣ କରିବ? କାର୍ବନ ଦେଖ, ଏଇ କାର୍ବନ ଗୋଟେ ପଏଣ୍ଟ କାର୍ବନ ଦେଖ, ଅର୍ଥୋ ପୋଜିସନ୍ ଅଲରେଡ଼ି ଆକ୍ଟିଭେଟ୍ ହେଇଯିବ, ଡବଲ ବଣ୍ଡ ଲୋନ୍ ପେୟାର ଏଠିକି ଆସିବ ନା, ଲୋନ୍ ପେୟାର ଆସିଲା ମାନେ କେଉଁ ପୋଜିସନ୍ ଆକ୍ଟିଭେଟ୍ ହେଇଯିବ? ଅର୍ଥୋ ପୋଜିସନ୍। ତ ମନେ ରଖିଥାଅ ଏଠି ଗୋଟେ ହାଇଡ୍ରୋଜେନକୁ ସେ ରିପ୍ଲେସ୍ କରିବ, ଗୋଟେ ହାଇଡ୍ରୋଜେନକୁ କ'ଣ କରିବ? ରିପ୍ଲେସ୍ କରିବ, ନିଜେ ଯାଇକି ସେଇଠି ଲାଗିଯିବ। ଗୋଟେ ହାଇଡ୍ରୋଜେନ୍ ଏଇଠୁ ରିପ୍ଲେସ୍ କରିବ, ଆଉ ଗୋଟେ ହାଇଡ୍ରୋଜେନ୍ କେଉଁଠି ରିପ୍ଲେସ୍ କରିବ? ପାରା ପୋଜିସନ୍ରୁ। ତାହେଲେ ଦୁଇଟା ଟାଇପ୍ର ପ୍ରଡକ୍ଟ ବନିବ। ଦୁଇଟା ଟାଇପ୍ର ପ୍ରଡକ୍ଟ କ'ଣ କ'ଣ ବନିବ? ଏଇଠି ଲାଗିଯିବ ଗୋଟେ ଇଲେକ୍ଟ୍ରୋଫାଇଲ୍, ଏଇଠି ଲାଗିଥିବ କ'ଣ? ଏକ୍ସ। ଏକ୍ସ ଯେମିତି ଥିଲା ଆଜ୍ it is ରହିଯିବ, ଆଜ୍ it is ସେ ନିଜକୁ ମେଣ୍ଟେନ୍ କରିଦେବ। ତାପରେ ଏଇଟା ହେଲା ଗୋଟେ କ'ଣ? ଅର୍ଥୋ ପ୍ରଡକ୍ଟ, ଆଉ ଗୋଟେ ବନିବ ପାରା ପ୍ରଡକ୍ଟ। ତାହେଲେ ଏଠି ଲାଗିଯିବ ଇଲେକ୍ଟ୍ରୋଫାଇଲ୍, ଏଠି ଲାଗିଯିବ ଏକ୍ସ। ତ ମନେ ରଖିଥାଅ, ଗୋଟେ ବନିବ ଅର୍ଥୋ ପ୍ରଡକ୍ଟ, ଗୋଟେ ବନିବ ପାରା ପ୍ରଡକ୍ଟ। ଯଦି କ୍ୱେଶ୍ଚିନ୍ ପଚାରିବ ଯେ ଅର୍ଥୋ ମେଜର ବନିବ ନା ପାରା ମେଜର ବନିବ, ମେଜର ମାଇନର ମାନେ କେଉଁଟା ପ୍ରଡକ୍ଟରେ ବେଶୀ କ୍ୱାଣ୍ଟିଟିର ବନିବ, ତ ସବୁବେଳେ ମନେ ରଖିଥାଅ ଏଇ କେସ୍ରେ ପାରା ପ୍ରଡକ୍ଟ ହେବ ମେଜର, ପାରା ପ୍ରଡକ୍ଟ ହେଇଯିବ କ'ଣ? ମେଜର, ଏଣ୍ଡ ଅର୍ଥୋ ପ୍ରଡକ୍ଟ ହେଇଯିବ ମାଇନର। କ'ଣ ପାଇଁ ନା ପ୍ୟାରା ପାଖରେ ଅଛି ସିମେଟ୍ରି, ଡ୍ୟୁ ଟୁ ସିମେଟ୍ରି। ଦେଖ ଏବେ ସିମେଟ୍ରି ମାନେ କ'ଣ? ଯଦି ଏକ୍ସ ଆଉ ଇ କୁ ମୁଁ ଦେଖିବି, ଦେଖ ଏମାନେ ପୁରା 180 ଡିଗ୍ରୀରେ ପ୍ରେଜେଣ୍ଟ ଅଛନ୍ତି। ମାନେ ଯଦି ଏଠି ମୁଁ ଗୋଟେ ପ୍ଲେନ୍ ରଖିବି, ଯେଉଁଟା ରାଇଟ୍ ସାଇଡ଼୍ରେ ଦିଶୁଛି ସେଟା ଲେଫ୍ଟ ସାଇଡ଼୍ରେ ଦିଶୁଛି, ମାନେ ଏଇ ଜିଓମେଟ୍ରିରେ ଏଇ ଷ୍ଟ୍ରକ୍ଚରରେ ସିମେଟ୍ରି ଅଛି, ବଟ୍ ଏଇ ଷ୍ଟ୍ରକ୍ଚରରେ ସିମେଟ୍ରି ନାହିଁ।
ଯଦି ଏମାନଙ୍କ ଭିତରେ ଗୋଟେ ପ୍ଲେନ୍ ରଖିବି, ତାହେଲେ ଯେଉଁଟା ରାଇଟ୍ ସାଇଡ଼୍ରେ ଅଛି ସେଟା ଲେଫ୍ଟ ସାଇଡ଼୍ରେ ନାହିଁ। ତ ଏ ହେଉଛି ଅନସିମେଟ୍ରିକ୍। ଆଉ ଯେଉଁଟା ସିମେଟ୍ରି ଥାଏ ସେଟା ଷ୍ଟେବଲ୍ ଷ୍ଟ୍ରକ୍ଚର ଥାଏ। ତ ତୁମେ ଫଟାଫଟ ଏହାର ସ୍କ୍ରିନସଟ୍ ନେଇଯାଅ, ଫଟାଫଟ ୟାକୁ ନୋଟ୍ ଡାଉନ୍ କର। ଏବେ ମୁଁ ଷ୍ଟାର୍ଟ କରିବି ଇଲେକ୍ଟ୍ରୋଫିଲିକ୍ର ଫର୍ଷ୍ଟ ରିଆକ୍ସନ୍, ଯେଉଁଟା ହେଉଛି କ୍ଲୋରିନେସନ୍। ଫଟାଫଟ ଲେଖିଦିଅ। ଦେଖ, ଏବେ ହେଡ଼ିଂ ଦିଅ, ଫର୍ଷ୍ଟ ରିଆକ୍ସନ୍ ଲେଖିଦିଅ କ୍ଲୋରିନେସନ୍। କ୍ଲୋରିନେସନ୍। ଆଚ୍ଛା, କ୍ଲୋରିନେସନ୍ ମାନେ ଇଲେକ୍ଟ୍ରୋଫାଇଲ୍ ମୋର କ'ଣ ହେବ ନିଜେ କୁହ। ଇଲେକ୍ଟ୍ରୋଫାଇଲ୍ ମୋର କ'ଣ ହେବ? Cl plus. ବହୁ ଜଣଙ୍କ ମାଇଣ୍ଡରେ ଏବେ ଚାଲିଥିବ ଯେ Cl plus କେମିତି ହେବ। ତ କେୟାରଫୁଲି ଶୁଣ। ତ କ'ଣ କରିବା ଆମେ? ଆମର ରିଆକ୍ଟାଣ୍ଟ କିଏ? ରିଆକ୍ଟାଣ୍ଟ ତ ସବୁବେଳେ ଆମର ହେଲୋ ଆରିନ୍ସ ହେବ, ଯେହେତୁ କେମିକାଲ ପ୍ରପର୍ଟିଜ୍ ପଢ଼ୁଛନ୍ତି। ତ ଏଠି ସପୋଜ ମୁଁ ନେଲି Cl, this is chlorobenzene. କ୍ଲୋରୋବେଞ୍ଜିନ୍ରେ ବର୍ତ୍ତମାନ ମୁଁ କରିବି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ତ ୟାକୁ କାହା ସହିତ ରିଆକ୍ସନ୍ କରୁଛି ଦେଖ, ୟାକୁ ରିଆକ୍ସନ୍ କରୁଛି Cl2 ସହିତ and in presence of AlCl3. In presence of AlCl3. AlCl3 କ'ଣ? ଇଏ ହେଉଛି ଗୋଟେ ଲୁଇସ୍ ଏସିଡ୍। AlCl3 ହେଉଛି ଲୁଇସ୍ ଏସିଡ୍। ତ ଲୁଇସ୍ ଏସିଡ୍ ମାନେ ଇଏ କ'ଣ କରିବ? ଲୋନ୍ ପେୟାର ଆକ୍ସେପ୍ଟ କରିବ। ତ କେମିତି ଆକ୍ସେପ୍ଟ କରିବ? ଫାର୍ଷ୍ଟ ମୁଁ ପ୍ରଡକ୍ଟ ବନେଇ ଦେଉଛି, ଦେନ୍ ତାର ମେକାନିଜମ୍ ବତେଇବି। ତ ଲେଖ, ଫାର୍ଷ୍ଟ ପ୍ରଡକ୍ଟ ବନିବ, ଏଠି ରହିଲା Cl, ଏଠି ଲାଗିବ ଗୋଟେ Cl plus, ସେକେଣ୍ଡରେ ବନିବ ପ୍ୟାରା ପୋଜିସନରେ ଆଉ ଗୋଟେ Cl ଲାଗିଯିବ, ଏଠି ଲାଗିଯିବ ଆଉ ଗୋଟେ Cl। ଠିକ୍ ଅଛି। ତ ୟା ନା ହେଉଛି, ଯଦି ଏଇ କ୍ଲୋରିନ୍ ଯେଉଁ କାର୍ବନରେ ଲାଗିଛି, ୟାକୁ ଯଦି ମୁଁ ଫାର୍ଷ୍ଟ କାର୍ବନ କହିବି, ୟାକୁ ମୁଁ କହିବି ସେକେଣ୍ଡ କାର୍ବନ, ଇଏ ହେଇଯିବ ଥାର୍ଡ଼ କାର୍ବନ, ଇଏ ହେଇଯିବ ଫୋର୍ଥ କାର୍ବନ, ଇଏ ହେଇଯିବ ଫିଫ୍ଥ କାର୍ବନ, ଇଏ ହେଇଯିବ ସିକ୍ସଥ କାର୍ବନ। ତ 1 2ରେ ଦୁଇଟା କ୍ଲୋରୋ ଲାଗିଛି, ତ 1, 2 ଡାଇକ୍ଲୋରୋ, ଦୁଇଟା କ୍ଲୋରୋ ଗ୍ରୁପ୍ ଲାଗିଛି, ଆଉ କ'ଣ ବଳିଲା? ବେଞ୍ଜିନ୍। ଠିକ୍ ଅଛି, 1,2 ଡାଇକ୍ଲୋରୋ ବେଞ୍ଜିନ୍। ୟା ନା କ'ଣ ହେଇଯିବ? ଇଏ ଯଦି 1 ହେଲା, ଇଏ ହେବ 2 3 4। ତ କ'ଣ ଲେଖିବି? 1, 4 ଡାଇକ୍ଲୋରୋ ବେଞ୍ଜିନ୍। ତ ମେଜର କିଏ, ମାଇନର କିଏ? ତ ଅବଭିୟସଲି ଯେଉଁଥିରେ ସିମେଟ୍ରି ଥିବ ସେ ହେଇଯିବ ମେଜର। ତ ଇଏ ହେଇଯିବ major product and this will be our minor product, right? ଫଟାଫଟ ୟାକୁ ନୋଟ୍ ଡାଉନ୍ କର। ଏବେ ଦେଖ ତାର ମେକାନିଜମ୍। ତ ମେକାନିଜମ୍ରେ କ'ଣ ହେବ ନା ଦେଖ, AlCl3, ୟାକୁ କ'ଣ ପାଇଁ ମୁଁ ଲୁଇସ୍ ଏସିଡ୍ କହିଲି, କେୟାରଫୁଲି ଶୁଣ। ଆଲୁମିନିୟମ ହେଉଛି ଗ୍ରୁପ୍ 13 ଏଲିମେଣ୍ଟ। ୟା ପରେ ଯେତେବେଳେ ମୁଁ ଫ୍ରିଡାଲ କ୍ରାଫ୍ଟ ଆଲକାଇଲେସନ୍ ଆସାଇଲେସନ୍ ବତେଇବି, ସେଥିରେ ଲୁଇସ୍ ଏସିଡ୍ ବିଷୟରେ ଡିଟେଲରେ ବତେଇଛି। ଏବେ ଜଷ୍ଟ ଖାଲି ହିଣ୍ଟସ୍ ଦେଇଦେଉଛି ଯେ Cl2 ରେ ଯେଉଁ ବଣ୍ଡ ବନିଛି, ମନେ ରଖିଥାଅ, ଆଲୁମିନିୟମ ପାଖରେ ଭ୍ୟାକେଣ୍ଟ ଅର୍ବିଟାଲ ଥାଏ। ତ ଏଇ ଯେଉଁ ଭ୍ୟାକେଣ୍ଟ ଅର୍ବିଟାଲରେ କ୍ଲୋରିନ୍ କ'ଣ କରିବ? ତା ଇଲେକ୍ଟ୍ରନର ଲୋନ୍ ପେୟାରକୁ ଡୋନେଟ୍ କରିଦେବ। ତ ୟାକୁ ଡୋନେଟ୍ କରିଦେବ ମାନେ ଇଲେକ୍ଟ୍ରନ୍ ଇଏ ନେଇକି ପଳାଏ, ଏଠି ଗୋଟେ ଡାଇପୋଲ୍ କ୍ରିଏଟ୍ ହୁଏ। ଆକ୍ଚୁଆଲି ଏ ବଣ୍ଡର ଇଲେକ୍ଟ୍ରନ୍ କ୍ଲୋରିନ୍ ନେଇକି ପଳାଏ, ଯିବା କଥା ନୁହଁ। କ'ଣ ପାଇଁ? ଏଠି ଡାଇପୋଲ୍ ମୋମେଣ୍ଟ ଜିରୋ, ବଟ୍ ଏଠି ଡାଇପୋଲ୍ ଗୋଟେ ଇଣ୍ଡ୍ୟୁସ୍ ହେଇଯାଏ। ତ କ୍ଲୋରିନ୍ କ'ଣ କରେ? ଲୋନ୍ ପେୟାର ଡୋନେଟ୍ କରିଦିଏ, ଭ୍ୟାକେଣ୍ଟ ସାଇଡ୍ ଦେଖିକି ଡୋନେଟ୍ କରିଦେବ। ତ ଏଇ ସିଏଲ୍ଟା କ'ଣ ହେବ? ଅଲଗା ହେଇଯିବ। ଏଇ ସିଏଲ୍ ଉପରେ କେଉଁ ଚାର୍ଜ ପଳେଇ ଆସିବ? ଗୋଟେ ପଜିଟିଭ୍ ଚାର୍ଜ ପଳେଇ ଆସିବ। ତ ଏଇ ସିଏଲ୍ ଉପରେ ଯେତେବେଳେ ପଜିଟିଭ୍ ଚାର୍ଜ ଆସିଲା, ଆଉ ୟାକୁ ଆମେ କହିବି ଇଲେକ୍ଟ୍ରୋଫାଇଲ୍। ଇଏ ହେଇଯିବ ଆମର କ'ଣ? ଇଲେକ୍ଟ୍ରୋଫାଇଲ୍। କ୍ଲୋରିନ୍ରୁ ଇଲେକ୍ଟ୍ରନ୍ ଇଏ ନେଇକି ପଳେଇଲା, ତ କ୍ଲୋରିନ୍ ଉପରେ କେଉଁ ଚାର୍ଜ ଆସିଲା? ପଜିଟିଭ୍। ପଜିଟିଭ୍ ମାନେ ଗୋଟେ ଇଲେକ୍ଟ୍ରୋଫାଇଲ୍ କ୍ରିଏଟ୍ ହେଇଗଲା। ଏବେ ଏଇ ଇଲେକ୍ଟ୍ରୋଫାଇଲ୍ ଉପରେ କିଏ ଆଟାକ୍ କରିବ? ନ୍ୟୁକ୍ଲିଓଫାଇଲ୍। ତ ମୋତେ କୁହ, ନ୍ୟୁକ୍ଲିଓଫାଇଲ୍ କ'ଣ? ନ୍ୟୁକ୍ଲିଓଫାଇଲ୍ ହେଉଛି କ୍ଲୋରୋବେଞ୍ଜିନ୍। ଠିକ୍ ଅଛି। ତ ଦେଖ, ଯଦି ମୁଁ କହିବି ଏଠି Cl ପାଖରେ କ'ଣ ଥିଲା? ଲୋନ୍ ପେୟାର। ତ ଲୋନ୍ ପେୟାର କ'ଣ କରିବ? ଏଠି ଆସିକି ବନେଇବ ଡବଲ ବଣ୍ଡ, ପାଇ ବଣ୍ଡ ଆସିକି ଏଠି ନେଗେଟିଭ୍ ଚାର୍ଜ ବନେଇବ। ତ ଏଠି କେଉଁ ଚାର୍ଜ ଆସିଲା? ନେଗେଟିଭ୍ ଚାର୍ଜ। ଏଠି ହେଇଗଲା ଡବଲ ବଣ୍ଡ Cl ଉପରେ ପଜିଟିଭ୍ ଚାର୍ଜ। ତାପରେ ଡବଲ ବଣ୍ଡ ଏଠି ଗୋଟେ ଥିଲା, ଏଠି ଗୋଟେ ଥିଲା। ତ ନେଗେଟିଭ୍ ଚାର୍ଜ କାହାକୁ ଆପ୍ରୋଚ୍ କରିବ? ଇଲେକ୍ଟ୍ରୋଫାଇଲ୍କୁ ଆପ୍ରୋଚ୍ କରିବ। ତ ଇଲେକ୍ଟ୍ରୋଫାଇଲ୍କୁ ଯେତେବେଳେ ଆପ୍ରୋଚ୍ କରିବ, ତାହେଲେ କ'ଣ ବନିଲା? ଏଠି ଲାଗିଗଲା ଇଲେକ୍ଟ୍ରୋଫାଇଲ୍। ଏଠି ଅଛି ଡବଲ ବଣ୍ଡ Cl ଉପରେ positive, double bond, double bond. ଏବେ ଦେଖ, ଏଇ ରିଙ୍ଗର ଏରୋମେଟିସିଟି ଖରାପ ହେଇଗଲା। ଏରୋମେଟିସିଟି ମାନେ କ'ଣ ନା ଗୋଟେ ବେଞ୍ଜିନ୍ ରିଙ୍ଗ ଭିତରେ ତିନିଟା ଡବଲ ବଣ୍ଡ ରହିବା ଦରକାର। ତିନିଟା ଡବଲ ବଣ୍ଡ ଥିଲା, ଏବେ କେତେଟା ଡବଲ ବଣ୍ଡ ଅଛି? ଦୁଇଟା ଡବଲ ବଣ୍ଡ ଅଛି। ତିନିଟା ଡବଲ ବଣ୍ଡ ମାନେ 6 ପାଇ ଇଲେକ୍ଟ୍ରନ୍ସ। ହକେଲ୍ସ ରୁଲ୍କୁ ଫଲୋ କରିବା ଦରକାର। ଏଇଟା ମୁଁ ଅଲରେଡ଼ି 11thରେ ପଢ଼େଇଛି, ଯେଉଁଥିରେ ତୁମେ ଦେଖିଦେବ general organic chemistry, aromaticity and anti aromaticity. ତ ଦେଖ, ଏବେ ତ ଇଲେକ୍ଟ୍ରୋଫାଇଲ୍ ଏଠି ବନିଗଲା, ଗୋଟେ ଲାଗିଗଲା। ଏବେ ଦେଖ, ରିଙ୍ଗର ଏରୋମେଟିସିଟି ଖରାପ ହେଇଗଲା। ଏରୋମେଟିସିଟି ପୁଣି ବାପସ ଆଣିବାର ଅଛି, ତ ମେଣ୍ଟେନ୍ କରିବାର ଅଛି। କେମିତି ମେଣ୍ଟେନ୍ କରିବ ନା ଏଇ କାର୍ବନକୁ ଦେଖ, ଏଠି ଗୋଟେ କ'ଣ ଅଛି? ହାଇଡ୍ରୋଜେନ୍। ତ ଏଇ ହାଇଡ୍ରୋଜେନ୍ କ'ଣ କରିବ? ତା ଇଲେକ୍ଟ୍ରନକୁ ସାକ୍ରିଫାଇସ୍ କରିବ। ଓନ୍ଲି ଦେଖ, ଏଇଠି ହିଁ ହାଇଡ୍ରୋଜେନକୁ ନେବ, ଏଠୁ ହାଇଡ୍ରୋଜେନକୁ ନେବନି। କ'ଣ ପାଇଁ? ଏଠି ହାଇଡ୍ରୋଜେନ୍ ନାହିଁ। ଦେଖ, ଏଠି ହାଇଡ୍ରୋଜେନ୍ ଯଦି ବି ଅଛି, ତାହେଲେ ଇଏ ପଟେ ଏଇଠି ଆସିପାରିବନି। କ'ଣ ମାନେ ଗୋଟେ କାର୍ବନରେ ଦୁଇଟା ଡବଲ ବଣ୍ଡ ହେଇଯିବ। ବଟ୍ ଏଇ କାର୍ବନରେ ଯଦି ଆସିବ, ତ ପାଇ ବଣ୍ଡ କ'ଣ ହେଇଯାଉଛି? ଅଲ୍ଟରନେଟ୍ ପୋଜିସନରେ ଲାଗିଯାଉଛି। ତ ଏଚ୍ ଇଲେକ୍ଟ୍ରନ୍ ସାକ୍ରିଫାଇସ୍ କଲେ ଏଇ ରିଙ୍ଗଟା ସିଫ୍ଟ ହେଇଯିବ, ବଣ୍ଡ ସିଫ୍ଟ ହେଇଯିବ। ତ ସିଫ୍ଟ ହେଲା ମାନେ କ'ଣ ହେଲା? ତ ଏଇଠି ବନିଗଲା double bond, double bond, double bond. ଏଠି ଲାଗିଲା ଇଲେକ୍ଟ୍ରୋଫାଇଲ୍, ଇଏ ହେଇଗଲା ସିଙ୍ଗଲ ବଣ୍ଡ Cl। ତ ଏଇଟା କେଉଁ ପ୍ରଡକ୍ଟ ବନିଲା? ଓର୍ଥୋ ପ୍ରଡକ୍ଟ। ଇଏ ବନିଗଲା ଓର୍ଥୋ ପ୍ରଡକ୍ଟ। ଠିକ୍ ଅଛି। ଏଠି ଇଲେକ୍ଟ୍ରୋଫାଇଲ୍ କିଏ ଏଠି? Cl positive. ତ ଡାଇରେକ୍ଟ ଏଠି ମୁଁ Cl positive ଲେଖିଦେଉଛି। ଆଚ୍ଛା, Cl positive ତ ହେବନି ଏବେ, Cl କ'ଣ ହେଇଯିବ? ନ୍ୟୁଟ୍ରାଲ୍ ହେଇଗଲା। ତ ଏଠି Cl ଲାଗିଲା, ଏଠି ବି Cl ଲାଗିଲା।
କ'ଣ ପାଇଁ ନା Cl ଉପରେ ପଜିଟିଭ୍ ଥିଲା, ନେଗେଟିଭ୍ ଥିଲା, ନେଗେଟିଭ୍ ପଜିଟିଭ୍ କ'ଣ ହେଇଗଲା? ନ୍ୟୁଟ୍ରାଲ୍। ତ ଏଠି ଗୋଟେ କ୍ଲୋରିନ୍ ଲାଗିଲା, ଏଠି ଗୋଟେ କ୍ଲୋରିନ୍ ଲାଗିଲା। ତ ଏଇଟା ହେଉଛି ଅର୍ଥୋ ପ୍ରଡକ୍ଟ, ଇଏ ହେଲା ମାଇନର। ଆଚ୍ଛା, ଏବେ ମେଜର କେମିତି ବନେଇବି? ମେଜର ବନେଇବା ପାଇଁ କ'ଣ କରିବ ନା ନେଗେଟିଭ୍ ଚାର୍ଜଟା ଏଠି ମୁଁ ଅର୍ଥୋ ପୋଜିସନ୍ ଆଟାକ୍ କରିଦେଲି ଇଲେକ୍ଟ୍ରୋଫାଇଲ୍ ଉପରେ। ତ ତୁମେ ନେଗେଟିଭ୍ ଚାର୍ଜକୁ ପ୍ୟାରା ବନେଇବା ପାଇଁ ହେଲେ ଅର୍ଥୋରୁ ଆଟାକ୍ କରିବନି, କେଉଁଠୁ ଆଟାକ୍ କରିବ? ପୁଣି ୟାକୁ ରେଜୋନାନ୍ସ କରିବ। ତ ରେଜୋନାନ୍ସ କଲା ପରେ କ'ଣ ହେବ ନା ନେଗେଟିଭ୍ ଚାର୍ଜକୁ ଏଇଠିକି ଆଣିବ, ପାଇ ବଣ୍ଡକୁ ଏଇଠିକି ସିଫ୍ଟ କରିବ। ଦେନ୍ ଯେଉଁ ନେଗେଟିଭ୍ ଚାର୍ଜ ଆସିବ, ଏଇ ନେଗେଟିଭ୍ ଚାର୍ଜକୁ ଆଟାକ୍ କରିଦେବ କେଉଁଠି? ଇଲେକ୍ଟ୍ରୋଫାଇଲ୍ ଉପରେ, ମାନେ Cl positive ଉପରେ ଆଟାକ୍ କରିଦେବ। ତାପରେ ପ୍ୟାରା ପ୍ରଡକ୍ଟ ବି ବନିଯିବ। ତ ତୁମେ ସାଙ୍ଗେ ସାଙ୍ଗେ ପ୍ୟାରା ପ୍ରଡକ୍ଟ କେମିତି ବନେଇଲା ନିଜେ ପ୍ରାକ୍ଟିସ୍ କରିକି ବନାଅ। ତ ଏଇଠି ଲାଗିଯିବ Cl, double bond, double bond, double bond, ପୁଣି ଲାଗିଯିବ ଏଠି କ'ଣ? Cl। This is para, ଆଉ ଇଏ ହେଇଯିବ ମେଜର। ତ ମେକାନିଜିମ୍ ସହିତ ମୁଁ ତୁମକୁ ବତେଇଦେଲି କ୍ଲୋରିନେସନ୍। ଫଟାଫଟ ୟାକୁ ଲେଖିଦିଅ। ଓକେ, ତ ଏଥିସହିତ ଆମର ହେଲୋଜିନେସନ୍ ମାନେ କ୍ଲୋରିନେସନ୍ ରିଆକ୍ସନ୍ ସରିଗଲା। ଏବେ ରହିଲା ଆମର ନାଇଟ୍ରେସନ୍ ଆଣ୍ଡ ସଲଫୋନେସନ୍। ତ ୟାକୁ ଫଟାଫଟ ଲେଖ, ପ୍ରାକ୍ଟିସ୍ କର। ନାଇଟ୍ରେସନ୍ ଆଉ ସଲଫୋନେସନ୍ ରିଆକ୍ସନ୍ ଏବେ ସାଙ୍ଗେ ସାଙ୍ଗେ ଖତମ କରିବା। ତ ଲେଖିଦିଅ। ଦେଖ ଏବେ ଦେଖ, ତ ହେଡ଼ିଂ ଦିଅ ନାଇଟ୍ରେସନ୍, ନାଇଟ୍ରେସନ୍ ରିଆକ୍ସନ୍। ତ ନାଇଟ୍ରେସନ୍ ରିଆକ୍ସନ୍ କ'ଣ ଲେଖ। ସପୋଜ ନେଲି ଏଠି ମୁଁ ହେଲୋ ଆରିନ୍ସ। ହେଲୋ ଆରିନ୍ କ'ଣ? କ୍ଲୋରୋବେଞ୍ଜିନ୍। ସିମ୍ପଲ୍ ନେଲି କ୍ଲୋରୋବେଞ୍ଜିନ୍। କ୍ଲୋରୋବେଞ୍ଜିନ୍କୁ କାହା ସହିତ ରିଆକ୍ସନ୍ କରୁଛି ନା କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍, ମାନେ HNO3 in presence of H2SO4। ତ ମନେ ରଖିଥାଅ, ଏଇଠି ଯେଉଁ ଇଲେକ୍ଟ୍ରୋଫାଇଲ୍ କ୍ରିଏଟ୍ ହେବ, ଏଇଠି ଯେଉଁ ବି ଇଲେକ୍ଟ୍ରୋଫାଇଲ୍ କ୍ରିଏଟ୍ ହେବ, ସେ ଇଲେକ୍ଟ୍ରୋଫାଇଲ୍ଟା ହେଉଛି NO2 plus। ଇଲେକ୍ଟ୍ରୋଫାଇଲ୍ କିଏ କ୍ରିଏଟ୍ ହେଇଯିବ? NO2 plus। କେମିତି କ୍ରିଏଟ୍ ହେଲା ବି ବତେଇବି ମେକାନିଜିମ୍ରେ। ତ ଦେଖ, ଶୁଣ, ବହିରେ ଏତେ ଡିଟେଲରେ ବତାଯାଇନି, ତ ତୁମକୁ ଯାହା ବି ବତାଉଛି ତୁମେ କେୟାରଫୁଲି ଶୁଣ। ବହୁତ ହି ଡିଟେଲରେ, ବହୁତ ହି କ୍ରିଷ୍ଟାଲ କ୍ଲିୟର କନସେପ୍ଟ ତୁମର କ୍ଲିୟର ହେଇଯିବ। କମ୍ପ୍ଲିଟଲି ଓଡ଼ିଆ ଲାଙ୍ଗୁଏଜରେ ତୁମମାନଙ୍କୁ ବତାଉଛି। ତ ଆମର ଓଡ଼ିଶାରେ ସରାଉଣ୍ଡିଂରେ ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କୁ ହିନ୍ଦୀ ଲାଙ୍ଗୁଏଜରେ ସେମାନେ ଏତେ କମ୍ଫର୍ଟେବୁଲ୍ ଫିଲ୍ କରୁନାହାନ୍ତି, ପିଓର ଓଡ଼ିଆରେ ତୁମମାନଙ୍କୁ ଏସବୁ ଜିନିଷ ମୁଁ ବତାଉଛି। ତ ମୋତେ ଲାଗୁଛି ତୁମର ବହୁତ ଗୁଡ଼ିଏ କନସେପ୍ଟ ଏଥିରେ ମେ ବି କ୍ଲିୟର ହେଇପାରୁଥିବ। ଯେଉଁମାନଙ୍କର ହିନ୍ଦୀରେ ଟିକେ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ନଥାଏ କି ଇଂଲିଶରେ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର କରିନଥାଏ, ତ ସେମାନେ ଓଡ଼ିଆରେ ଆଟଲିଷ୍ଟ ଜିନିଷଟାକୁ ବୁଝ, ନିଜେ ନୋଟ୍ ଡାଉନ୍ କର, ପଢ଼ି ପଢ଼ି ଲେଖି ଲେଖି ପ୍ରାକ୍ଟିସ୍ କର। ଏମିତି ନୁହଁ କି ଖାଲି ତୁମେ ମାନେ ଦେଖିଦେଉଛ ଭିଡ଼ିଓ, ଭିଡ଼ିଓ ଦେଖିଲା ପରେ ସ୍କ୍ରିନସଟ୍ ନେଇଯାଉଛ, ଦେନ୍ ଏଥିରେ କିଛି ତୁମର ଫାଇଦା ନାହିଁ। ତ ତୁମେ ଯେପର୍ଯ୍ୟନ୍ତ ନୋଟ୍ ଡାଉନ୍ ନ କରିଛ, ସେ ପର୍ଯ୍ୟନ୍ତ ତୁମର କନସେପ୍ଟ କ୍ଲିୟର ହିଁ ହେବନି। ତ ଗୋଟେ ଥର କ୍ଲିୟର କର, ନୋଟ୍ ଡାଉନ୍ କର, ନୋଟ୍ ଡାଉନ୍ କଲା ପରେ ବାର ବାର ତାକୁ ରିଭାଇଜ୍ କରିକି ପଢ଼। ଦେନ୍ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ବି ମୁଁ ଏଥିରେ କରିବି। ଓକେ, ତ ସେଇ ହିସାବରେ କର, ଗୋଟେ ଷ୍ଟ୍ରାଟେଜି ବନାଅ, ଷ୍ଟ୍ରାଟେଜି ବନେଇକି ପଢ଼। ତ କ'ଣ ହେବ ଏଠି? ତ ଏଠି ଡବଲ ବଣ୍ଡ ରହିଲା, ଡବଲ ବଣ୍ଡ ରହିଲା, ଡବଲ ବଣ୍ଡ ରହିଲା, ଏଠି କ'ଣ ହେଇଯିବ? Cl। ତ ମନେ ରଖିଥାଅ, ଏଠି ଯେଉଁ ଇଲେକ୍ଟ୍ରୋଫାଇଲ୍ NO2 ରହିଲା, ଗୋଟେ ପ୍ରଡକ୍ଟ ଅର୍ଥୋରେ ଲାଗିଯିବ, ଆଉ ଗୋଟେ ପ୍ରଡକ୍ଟ ଲାଗିଯିବ, ଆଉ ଗୋଟେ ଇଲେକ୍ଟ୍ରୋଫାଇଲ୍ କେଉଁଠି ଲାଗିବ? ପ୍ୟାରା ପୋଜିସନରେ। NO2 ଏଠି ଲାଗିଯିବ କ'ଣ? Cl। ତ ୟା ନାଁ କ'ଣ? ୟା ନାଁ ହେଉଛି ortho chloro nitrobenzene, ortho chloro nitrobenzene। ଦେଖ ନା ନାଇଟ୍ରୋବେଞ୍ଜିନ୍ ହିସାବରେ ହେବ, ମାନେ ୟାକୁ କୁହନ୍ତି ନାଇଟ୍ରୋବେଞ୍ଜିନ୍। ୟା ରେସ୍ପେକ୍ଟରେ ଇଏ ହେଉଛି ଅର୍ଥୋ, ଇଏ ହେଉଛି ମେଟା, ଇଏ ହେଉଛି ପାରା, ଏକା ଜିନିଷ, ଖାଲି ବସ୍ ଖାଲି ବୁଲେଇ ଦିଆଯାଇଛି। ତୁମେ ୟାକୁ ଯଦି ଏଇଭଳି ମାନେ ଡିଗ୍ରୀରେ ବୁଲେଇ ଦେବ, ବୁଲେଇ ଦେଲା ପରେ ତାପରେ କ'ଣ ହେଇଯିବ? ଅଟୋମେଟିକ୍ ସେ ଷ୍ଟ୍ରକ୍ଚର ହିଁ ପଳେଇ ଆସିବ। ତ ଦେଖ, ଏଇଟା କ'ଣ ହେଇଯିବ? ପାରା ପୋଜିସନ୍। ତ କ'ଣ ହେଇଯିବ? ପାରା କ୍ଲୋରୋ ନାଇଟ୍ରୋବେଞ୍ଜିନ୍। ଏବେ କୁହ, ମେଜର କିଏ, ମାଇନର କିଏ? ତ 100% ଇଏ ହେଇଯିବ କ'ଣ? ମେଜର। ଡ୍ୟୁ ଟୁ କ'ଣ ଆସିବ? ସିମେଟ୍ରି। ୟାକୁ ଏମିତି କାଟିଦେଲେ ଦୁଇ ପଟେ ସେମ୍ ଆସିବ। ଇଏ ହେଲା ମାଇନର। ଆଚ୍ଛା, ଏବେ ଦେଖିବା ୟାର ମେକାନିଜିମ୍। ତ ମେକାନିଜିମ୍ କେମିତି ହେଉଛି କେୟାରଫୁଲି ଶୁଣ। ଦେଖ, ଲାଷ୍ଟ ରିଆକ୍ସନ୍ରେ କେତେ ଜଣ ପିଲାଙ୍କର ମେ ବି ଡାଉଟ୍ ଥିବ। ଡାଉଟ୍ କ'ଣ ଥିବ ମୁଁ ବତେଇ ଦେଉଛି ଯେ ଏଠି ଯେଉଁ ଏଚ୍ ଗଲା, ଏଇ ଏଚ୍ ଗଲା କୁଆଡ଼େ? ତୁମେ କହିବ ଏଇ ହାଇଡ୍ରୋଜେନ୍ ଯେଉଁ ଇଲେକ୍ଟ୍ରନ୍ ସାକ୍ରିଫାଇସ୍ କଲା, ଏଇ ହାଇଡ୍ରୋଜେନ୍ କୁଆଡ଼େ ଗଲା, କାହା ସହିତ ଗଲା? ତ ଦେଖ, ଏଠି ଯେଉଁ AlCl3 ଥିଲା, AlCl3ଟା କ'ଣ ହେଇଗଲା? AlCl ତିନିଟା ଥିଲା, ଗୋଟେ Cl ଆସିକି ତା ସହିତ ବଣ୍ଡ ବନେଇଦେଲା। ତ ନେଗେଟିଭ୍ ଚାର୍ଜ ଆସିକି ଏହାର ଭ୍ୟାକେଣ୍ଟ ଅର୍ବିଟାଲକୁ ପଳେଇ ଆସିଲା। ଆରେ ଭାଇ, AlCl3 ଥିଲା ନା, କ୍ଲୋରିନ୍ ଆସିକି କ'ଣ ଦେଲା? ଲୋନ୍ ପେୟାର ଦେଲା, ଚାରିଟା Cl ଲାଗିଗଲା। ତ ନେଗେଟିଭ୍ ଚାର୍ଜ AlCl3 ପାଖରେ ଥିଲା। ତ ଏଠୁ କ'ଣ କରିବ? ଯେତେବେଳେ ଏଚ୍ଟା କାଢ଼ିଦେବ, ଏଇଠୁ ଗୋଟେ କ୍ଲୋରିନ୍ ଇଲେକ୍ଟ୍ରନ୍ ନେଇକି ପଳେଇ ଆସିବ, ଏଇ ଏଚ୍କୁ ନେଇଯିବ। ତ ଏଇଠୁ କ'ଣ ବାହାରିଯିବ? ମାନେ ଏଇଠୁ ଡାଇରେକ୍ଟ ବାହାରିଯିବ ମାଇନସ୍ HCl, minus HCl ହେଇଯିବ। ତାପରେ ଏଠୁ କ'ଣ ବନିଯିବ? AlCl3, ପୁଣି ବାପସ AlCl3 ବନିଯିବ। ତ ପୁରା କମ୍ପ୍ଲିଟଲି ମାନେ ତୁମେ ଜାଣିବା ଦରକାର ଯେ ୟା ପରେ କ'ଣ ହେଉଛି, ମାନେ ଯଦି ଗୋଟେ ଏଲିମେଣ୍ଟ ରିମୁଭ୍ ହେଉଛି, କ'ଣ ପାଇଁ ରିମୁଭ୍ ହେଉଛି। ତାକୁ ଫଟାଫଟ ଲେଖିଦିଅ। ଦେଖ ଏବେ, ତ ଦେଖ, ତ ୟା ମେକାନିଜିମ୍ରେ କ'ଣ ନିଆଯାଇଛି? କନସେନ୍ଟ୍ରେଟେଡ୍ HNO3। HNO3କୁ ମୁଁ କେମିତି ଲେଖୁଛି ଦେଖ। NO2, ୟାକୁ ଲେଖିଲି single bond O single bond H, HONO2 କରିକି ଲେଖିଲି, HONO2। ଆଉ H2SO4କୁ କେମିତି ଲେଖାଯାଏ ଦେଖ, S double bond O double bond O single bond OH, ଏଠି ହେଲା ସିଙ୍ଗଲ ବଣ୍ଡ OH, H2SO4। ତ କ'ଣ ହେବ ଏବେ ଦେଖ, ଏଇ ଅକ୍ସିଜେନ୍ ପାଖରେ ଲୋନ୍ ପେୟାର ଅଛି, ଇଲେକ୍ଟ୍ରୋଫାଇଲ୍ ମୋର ହେବ NO2 plus, ଏ NO2 plus ଉପରେ ଆଟାକ୍ କରିବ ନ୍ୟୁକ୍ଲିଓଫାଇଲ୍। ତ ଲୋନ୍ ପେୟାର ଅଛି ଅକ୍ସିଜେନ୍ ପାଖରେ, ତ ଅକ୍ସିଜେନ୍ ଲୋନ୍ ପେୟାର କ'ଣ କରିବ? ଏଇଠି ଗୋଟେ H ନେଇଯିବ। ତ H ନେଲା ପରେ କ'ଣ ହେଇଯିବ? ଏ ବଣ୍ଡ ଇଲେକ୍ଟ୍ରନ୍ ଆସିକି ୟା ପାଖକୁ ସିଫ୍ଟ ହେଇଯିବ। ତ ଦେଖ, ତ ଇଏ କ'ଣ ବନିଲା? HOH NO2, right? ଏବେ ଦେଖ, ଏଇ ଅକ୍ସିଜେନ୍ ଯେହେତୁ ଲୋନ୍ ପେୟାର ଡୋନେଟ୍ କରିଦେଇଛି, ଲୋନ୍ ପେୟାର ଡୋନେଟ୍ କରିଦେଇଛି, ୟା ପାଖରେ ଆସିବ ପଜିଟିଭ୍ ଚାର୍ଜ। ମନେ ରଖିଥାଅ, ଯେବେ ବି ତୁମେ ଏଇ ଟାଇପ୍ର ଗ୍ରୁପ୍ ଦେଖିବ, ମାନେ OH2+ ଟାଇପ୍ର ଗ୍ରୁପ୍ ଦେଖିବ, କହି ଆସୁଛି ଏଇଟା ହେଉଛି ଗୋଟେ ବେଷ୍ଟ ଲିଭିଂ ଗ୍ରୁପ୍, ମାନେ ଇଏ ଏଇଠୁ ଇଲେକ୍ଟ୍ରନ୍ ନେଇକି ପଳେଇବ। ଆଉ ଗୋଟେ ଏଲିମେଣ୍ଟ ଉପରେ ପଜିଟିଭ୍ ଚାର୍ଜ ଆସିଲା ମାନେ ତାର ଇଲେକ୍ଟ୍ରନ୍ର ଭୋକ ବଢ଼ିଗଲା, ତ ଇଲେକ୍ଟ୍ରନ୍ ଦରକାର, ତ ସେ ଏଇ ବଣ୍ଡରୁ ଇଲେକ୍ଟ୍ରନ୍ ଟାଣିକି ପଳେଇବ। ତ ଟାଣିକି ଯେତେବେଳେ ଯିବ, ଆଗରୁ କେଉଁ ଚାର୍ଜ ଥିଲା? ପଜିଟିଭ୍, ଇଲେକ୍ଟ୍ରନ୍ ନେଇକି ଗଲା ନେଗେଟିଭ୍, ତ ୱାଟର ହେଇକି ବାହାରିଗଲା, ମାଇନସ୍ H2 ହେଇକି ପଳେଇଲା, ଇଏ ପୁରା ୱାଟର ହେଇକି ପଳେଇଲା। କ'ଣ ବଳିଗଲା? NO2। ଉପରେ କେଉଁ ଚାର୍ଜ ରହିଗଲା? ଓନ୍ଲି ପଜିଟିଭ୍ ଚାର୍ଜ ରହିଗଲା। ତ ଇଏ ହେଇଗଲା ଆମର ଡିଜାୟାର ଇଲେକ୍ଟ୍ରୋଫାଇଲ୍। ଏବେ ୟା ଉପରେ ଆଟାକ୍ ହେବ, କେମିତି ଆଟାକ୍ ହେବ ଦେଖ, କିଏ ଆଟାକ୍ କରିବ ନିଜେ କୁହ। ଲୋନ୍ ପେୟାର କେଉଁଠି ଅଛି? କ୍ଲୋରିନ୍ ପାଖରେ। ତ କ୍ଲୋରିନ୍ ଆସିବ ଏଇଠିକି, ପାଇ ବଣ୍ଡ ଆସିକି ଏଇଠିକି ସିଫ୍ଟ କରିଦେବ। ତ ସିଫ୍ଟ କଲା ପରେ କ'ଣ ଆସୁଛି? ନେଗେଟିଭ୍ ଚାର୍ଜ। ଏଠି ହେଇଗଲା double bond Cl, double bond, double bond. ତ ନେଗେଟିଭ୍ ଚାର୍ଜ କାହା ଉପରେ ଆଟାକ୍ କରିବ? ଏଇ NO2+ ଉପରେ ଆଟାକ୍ କରିବ। ତ ଆଟାକ୍ କଲା ପରେ କ'ଣ ହେଇଯିବ? ଏଠି ହେଇଗଲା କ'ଣ? NO2। ଏଠି ହେଇଗଲା double bond Cl positive, double bond, double bond. ରିଙ୍ଗର କ'ଣ ଖରାପ ହେଇଗଲା? ଏରୋମେଟିସିଟି। ପୁଣି କାହାକୁ ସାକ୍ରିଫାଇସ୍ କରିବ? ହାଇଡ୍ରୋଜେନକୁ। ତ ହାଇଡ୍ରୋଜେନ୍ ଆସିବ, ହାଇଡ୍ରୋଜେନ୍ ଆସିକି ଏଠି କ'ଣ କରିବ? ବଣ୍ଡକୁ ସିଫ୍ଟ କରିବ, ଏଇ ବଣ୍ଡକୁ ସିଫ୍ଟ କରିବ, ରାଇଟ୍? ତ ହାଇଡ୍ରୋଜେନ୍ ଏଇଠୁ ରିମୁଭ୍ ହେଇଯିବ। ତାପରେ ଏଇ ହାଇଡ୍ରୋଜେନକୁ ନେବ କିଏ? ତୁମକୁ ସାର୍, ଏଇ ହାଇଡ୍ରୋଜେନକୁ ପୁଣି କିଏ ନେବ? ନା, ହାଇଡ୍ରୋଜେନକୁ ଏଠି ଅକ୍ସିଜେନ୍ ଉପରେ ଯେଉଁ ନେଗେଟିଭ୍ ଚାର୍ଜ ଥିଲା, ସେ ନେଗେଟିଭ୍ ସେଠୁ ହାଇଡ୍ରୋଜେନ୍ ନେଇଯିବ, ପୁଣି H2SO4 କରିକି ବନିଯିବ, ରାଇଟ୍? ତ ଦେଖ, ତ ଏଥିରେ କ'ଣ ହେବ? ଯେଉଁ ପ୍ରଡ଼କ୍ଟ ବନଉଛି, ଇଏ ବନିଗଲା ଡବଲ୍ ବଣ୍ଡ, ଏଠି ଲାଗିଛି NO2, ଇଏ ହେଇଗଲା Cl, pi bond, pi bond, pi bond। ତ ଇଏ ହେଲା କ'ଣ? ଅର୍ଥୋ ପ୍ରଡ଼କ୍ଟ ବନିଗଲା, ଅର୍ଥୋ କ୍ଲୋରୋ ଲେଖିଦେଇଛି ଅଲରେଡ଼ି, ଖାଲି ଲେଖିଦେଉଛି ଏଇଟା ଅର୍ଥୋ ପ୍ରଡ଼କ୍ଟ ବୋଲି। ତ ଇଏ ହେଲା ଅର୍ଥୋ ପ୍ରଡ଼କ୍ଟ। ସେମିତି ତୁମେ ଯଦି ପ୍ୟାରା ପ୍ରଡ଼କ୍ଟ ବନେଇବ, ତାହେଲେ ପ୍ୟାରା ହେଲେ କ'ଣ କରିବ? ଡାଇରେକ୍ଟ ଅର୍ଥୋରୁ ଇଲେକ୍ଟ୍ରୋଫାଇଲ୍ ଉପରେ ଆଟାକ୍ କରିବନି, କ'ଣ କରିବ? ୟାକୁ ଏଇଠିକି ରେଜୋନାନ୍ସ କରିବ, ନେଗେଟିଭ୍ ଚାର୍ଜ ଆଣିବ ପ୍ୟାରା ପୋଜିସନକୁ, ଏଇ ନେଗେଟିଭ୍ ଚାର୍ଜକୁ ଆଟାକ୍ କରିବ କେଉଁଠି? NO2+ ଉପରେ। ତାପରେ ସେଠୁ ହାଇଡ୍ରୋଜେନକୁ ସିଫ୍ଟ କରିକି ପୁଣି ଏରୋମେଟିକ୍ ରିଙ୍ଗ ବନେଇବ। ତ ଦୁଇଟା ପ୍ରଡ଼କ୍ଟ ବନିଲା, ଗୋଟେ ଅର୍ଥୋ ପ୍ରଡ଼କ୍ଟ, ଗୋଟେ ପ୍ୟାରା ପ୍ରଡ଼କ୍ଟ। ଆଉ ଆମର ଷ୍ଟେବଲ୍ କିଏ? ଷ୍ଟେବଲ୍ ହେଉଛି para product due to symmetry। ଲେଖିଦେବ, due to symmetry it is the stable product। ଫଟାଫଟ ଲେଖିଦିଅ, ସ୍କ୍ରିନସଟ୍ ନିଅ। ଏବେ ଦେଖ, ଲାଷ୍ଟ ରିଆକ୍ସନ୍ ଆମେ ପଢ଼ିବା ଏବେ ସଲଫୋନେସନ୍ ରିଆକ୍ସନ୍। ତ ଇଲେକ୍ଟ୍ରୋଫିଲିକ୍ର ଲାଷ୍ଟ ରିଆକ୍ସନ୍ ଲେଖିଦିଅ, 3 ନମ୍ବର ସଲଫୋନେସନ୍। ତ ସଲଫୋନେସନ୍ରେ ଯେଉଁ ଇଲେକ୍ଟ୍ରୋଫାଇଲ୍ କ୍ରିଏଟ୍ ହେବ, ସେଟା କେମିତି କ୍ରିଏଟ୍ ହେଉଛି ଦେଖ। ଫାର୍ଷ୍ଟ ମୁଁ କ'ଣ ନେଉଛି ଏଠି? କ୍ଲୋରୋବେଞ୍ଜିନ୍, ମାନେ ହେଲୋଆରେନ୍ସ। ତ Cl ୟା ପାଖରେ ଅଛି ଲୋନ୍ ପେୟାର, ୟାକୁ କାହା ସହିତ ରିଆକ୍ସନ୍ କରୁଛ ଦେଖ। ସଲଫୋନେସନ୍ ଯେଉଁ ରିଏଜେଣ୍ଟ ନେବ, ତୁମେ ନେବ କନସେନ୍ଟ୍ରେଟେଡ୍ H2SO4, ମାନେ H2SO4ର 2 ମୋଲ୍ସ ୟୁଜ୍ କରିବ, ହେଲା। 2 ମୋଲ୍ସ ୟୁଜ୍ କରିବା ମାନେ OH, ଆଉ ଲେଖିଦେଉଛି ପ୍ରଡ଼କ୍ଟ କ'ଣ ବନିବ। ତ ଏଥିରେ ଯେଉଁ ଇଲେକ୍ଟ୍ରୋଫାଇଲ୍ କ୍ରିଏଟ୍ ହେବ, ଇଲେକ୍ଟ୍ରୋଫାଇଲ୍ କ୍ରିଏଟ୍ ହେବ କ'ଣ? SO3H, SO3H। ୟା ପରେ ଆସିବ ପଜିଟିଭ୍ ଚାର୍ଜ। କେମିତି ପଜିଟିଭ୍ ଚାର୍ଜ ଆସୁଛି ଦେଖ। ତ ଏଠି ବନିଲା double bond, double bond, double bond। ଏଠି ରହିଛି କ୍ଲୋରିନ୍, ଗୋଟେ ଅର୍ଥୋରେ ଲାଗିଯିବ SO3H, ଆଉ ଗୋଟେ କେଉଁଠି ଲାଗିଯିବ? ପ୍ୟାରା SO3H, ଏ ଲାଗିଛି କ୍ଲୋରିନ୍। ଆଚ୍ଛା, ୟା ନାଁ କ'ଣ? ନାଁ ଲେଖିଦିଅ। ୟା ନାଁ ହେଉଛି ortho chloro sulphonic acid, sulphonic acid। ୟା ନାଁ କ'ଣ? ପାରାକ୍ଲୋରୋ ସଲଫୋନିକ୍ ଏସିଡ୍। ଓକେ, ଏବେ ମେଜର କିଏ? ମେଜର ହେଇଯିବ ଇଏ, ଡ୍ୟୁ ଟୁ ସିମେଟ୍ରି ଇଏ ହେଇଯିବ କ'ଣ? ମାଇନର। ଦେଖ, ଏବେ ୟାର ମେକାନିଜମ୍ ବନେଇବା। ଯେଉଁମାନଙ୍କର ଏଇସବୁ ଜିନିଷ ଅଲରେଡ଼ି କନସେପ୍ଟ କ୍ଲିୟର ଅଛି, ସେମାନେ ଆହୁରି ଫାଷ୍ଟ ଫରୱାର୍ଡ଼ ମୁଭ୍ କରିକି ତୁମେ ଚାଲିପାରିବ। ଯେଉଁମାନେ ଜିରୋରୁ ଷ୍ଟାର୍ଟ କରୁଛନ୍ତି, ଏକଦମ ବେସିକ୍ ନଲେଜରୁ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ସବୁ ଜିନିଷ ଡିଟେଲରେ ବତାଉଛି। ମୁଁ ଚାହୁଁନି ଏମିତି କିଛି ଜିନିଷ ଛାଡ଼ିଯାଉ ଯେଉଁଟାକି ତୁମକୁ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ। ତ ତୁମେ ଜିରୋରୁ ଷ୍ଟାର୍ଟ କରୁଛ, ସେଥିପାଇଁ ତୁମେ ବେନିଫିଟ୍ରେ ରହୁଛ। ଯେଉଁମାନେ ଲାଗୁଛି କି ହଁ, ଆମେ ସବୁ ବୁଝିଛୁ, ସାର୍ ଟିକେ ସ୍ଲୋରେ ପଢ଼ାଉଛନ୍ତି, ତ ତୁମେ ଫାଷ୍ଟ ଫରୱାର୍ଡ଼ ମୁଭ୍ କରିକି ତୁମେ ଯାଇପାରିବ, ନୋ ଇସ୍ୟୁସ୍। ତାପରେ ଏବେ ଆସିଲା ମେକାନିଜମ୍।
ତ ମେକାନିଜମ୍ ଦେଖ ତ କ'ଣ ହେବ? ଲୋନ୍ ପେୟାର ଏଠିକି ଆସିବ, ପାଇ ବଣ୍ଡ ସିଫ୍ଟ ହେବ। ନ୍ୟୁକ୍ଲିଓଫାଇଲ୍ ତୁମେ କ୍ରିଏଟ୍ କରିଦେଲ, ରିଙ୍ଗ ଉପରେ ଆସିଲା, ବଟ୍ ଆମେ ଇଲେକ୍ଟ୍ରୋଫାଇଲ୍କୁ ଆଗ କ୍ରିଏଟ୍ କରିବା। ତ ଇଲେକ୍ଟ୍ରୋଫାଇଲ୍ କ'ଣ ଅଛି ନା S double bond O double bond O, oxygen, hydrogen। ଏଠି ଆସିଲା ଅକ୍ସିଜେନ୍, ଏଠି ଆସିଲା ହାଇଡ୍ରୋଜେନ୍। ଏଗେନ୍ ଆଉ ଗୋଟେ ବି କ'ଣ ଥିବ? ସେ H2SO4 ଥିବ। ସେ H2SO4କୁ ମୁଁ ଏଗେନ୍ ଲେଖିଦେଉଛି S double bond O double bond O O H O H। ଖାଲି ତୁମକୁ ଗୋଟେ ୱାଟର ମଲିକ୍ୟୁଲ୍ ହିଁ ରିମୁଭ୍ କରିବାର ଅଛି। ୟାଠୁ କାଢ଼ ୟା ଫିର୍ ୟାଠୁ କାଢ଼। ତ ଅକ୍ସିଜେନ୍ ଲୋନ୍ ପେୟାର କ'ଣ କରିବ? ଏଠି ଗୋଟେ ଏଚ୍ ନେଇଯିବ। ଏଚ୍ ନେଲା ପରେ କ'ଣ ହେଇଯିବ? OH2+। ସେ ସେମ୍ ଇଏ କ'ଣ ହେଇଯିବ? OH2+। ଏ ଏଚ୍ ନେଲା ପରେ ଏ ବଣ୍ଡ ଇଲେକ୍ଟ୍ରନ୍ ୟା ପାଖକୁ ସିଫ୍ଟ ହେଇଯିବ। ୟା କଥା ଭୁଲିଯାଅ ଏବେ। ତ ଇଏ କ'ଣ କରିବ? OH2+ ହେଲା ପରେ ଇଲେକ୍ଟ୍ରନ୍ ନେଇକି ପଳେଇବ। ତ ଯେତେବେଳେ ଇଲେକ୍ଟ୍ରନ୍ ନେଇକି ଯାଉଛି, ଏଇଟା କ'ଣ ହେଉଛି? SO3H, SO3H ଉପରେ ପଜିଟିଭ୍ ଚାର୍ଜ। କ'ଣ ପାଇଁ ନା ଏସ୍ରୁ ଇଲେକ୍ଟ୍ରନ୍ ଇଏ ନେଇକି ପଳେଇଲା। ନେଇକି ପଳେଇଲା ପରେ ଏଇ ଟୋଟାଲ୍ ଗ୍ରୁପଟା ରିମୁଭ୍ ହେଇଯିବ। ଏ ଟୋଟାଲ୍ ଗ୍ରୁପଟା ରିମୁଭ୍ ହେଇଯିବ। ଏ କ'ଣ ହେଇଗଲା? SO3H। ଇଲେକ୍ଟ୍ରୋଫାଇଲ୍ ଆମର ଏଇଟା କ୍ରିଏଟ୍ ହେଇଗଲା। ଏବେ ରିଆକ୍ସନ୍ ଆଗକୁ ପ୍ରୋସିଡ୍ କରିବାର ଅଛି। ତ କ'ଣ କରିବା ନା ନ୍ୟୁକ୍ଲିଓଫାଇଲ୍ କିଏ? କ୍ଲୋରୋବେଞ୍ଜିନ୍। ଏଠୁ ରିଆକ୍ସନ୍ ପ୍ରୋସିଡ୍ କର। ୟା ପରେ ତ ଜାଣିଛ ତୁମେ ଅଲରେଡ଼ି କ'ଣ କରିବ। ଏଠି ନେଗେଟିଭ୍ ଚାର୍ଜ ଆସିଲା, ଡବଲ୍ ବଣ୍ଡ Cl ଉପରେ positive, double bond, double bond। ତ ନେଗେଟିଭ୍ ଚାର୍ଜ କାହାକୁ ଆପ୍ରୋଚ୍ କରିବ? ଏଇ SO3Hକୁ ଆପ୍ରୋଚ୍ କରିବ। ତ ଆପ୍ରୋଚ୍ କଲା ପରେ କ'ଣ ହେଇଯିବ? ଏଠି ଲାଗିଯିବ SO3H। ଏଠି ରହିଗଲା double bond Cl positive, double bond, double bond। ତ ଏଠୁ କିଏ ସାକ୍ରିଫାଇସ୍ କରିବ ଏବେ? ହାଇଡ୍ରୋଜେନ୍, ଇଲେକ୍ଟ୍ରନ୍ ହାଇଡ୍ରୋଜେନ୍ ସାକ୍ରିଫାଇସ୍ କରିବ। ତ ପାଇ ବଣ୍ଡ ସିଫ୍ଟ ହେଇଯିବ। ଏବେ କ'ଣ ବନିବ? ଅର୍ଥୋ ପ୍ରଡକ୍ଟ ବନିଯିବ। SO3H, ଏଠି ରହିଲା Cl double bond double bond double bond। ତ ହେଇଗଲା ଅର୍ଥୋ ପ୍ରଡକ୍ଟ। ସେମିତି ଆଉ ଗୋଟେ କ'ଣ ବନେଇବ? ପ୍ୟାରାବାଲା। ତ ପ୍ୟାରାବାଲା ନିଜେ ଟ୍ରାଏ କର। କେମିତି ହେବ? ନେଗେଟିଭ୍ ଚାର୍ଜ ଏଠିକି ଆସିବ, ପାଇ ବଣ୍ଡ ସିଫ୍ଟ ହେବ, ଦେନ୍ ଏ ନେଗେଟିଭ୍ ଚାର୍ଜକୁ ଆଟାକ୍ କରିବ କାହା ଉପରେ? SO3H positive ଉପରେ। ତାପରେ ଏରୋମେଟିସିଟି ମେଣ୍ଟେନ୍ କରିବ। ତ ଫଟାଫଟ ୟାକୁ ସ୍କ୍ରିନସଟ୍ ନେଇଯାଅ। ଓକେ, ତ ଏଥିସହିତ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଅଫ୍ ହେଲୋଆରିନ୍ସରେ ଆମେ କ୍ଲୋରିନେସନ୍, ନାଇଟ୍ରେସନ୍ ଆଣ୍ଡ ସଲଫୋନେସନ୍କୁ ୱାଇଣ୍ଡ ଅପ୍ କରିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଇଲେକ୍ଟ୍ରୋଫିଲିକ୍ ରିଆକ୍ସନ୍ ଇନ୍ ହେଲୋଆରିନ୍ସ, ଯେଉଁଥିରେ ଆମେ ପଢ଼ିବା Friedel Craft alkylation and Friedel Craft acylation। Okay, ତ ଏତିକି ଫଟାଫଟ ସ୍କ୍ରିନସଟ୍ କରିଦିଅ। ଆଉ ହଁ, ଯେତେ ପାରୁଛ ଏଇ ଭିଡ଼ିଓକୁ ସେୟାର କର, ଆଟଲିଷ୍ଟ ନିଜ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ସେକେଣ୍ଡ ଇୟର୍ ଏକ୍ଜାମ୍ ଏବେ ଆପିୟର କରୁଛନ୍ତି ବୋର୍ଡ଼ ଏକ୍ଜାମ୍ ପାଇଁ। ଆଉ ଏଇଟା ଏଣ୍ଟ୍ରାନ୍ସ ପଏଣ୍ଟ ଅଫ୍ ପାଇଁ ବି ବହୁତ ହି ଇମ୍ପୋର୍ଟାଣ୍ଟ ଲେକ୍ଚର। ମାନେ ତୁମେ ଜେଇଇ ମେନ୍ସ ହଉ କି ଆଡ଼ଭାନ୍ସ ହଉ କି ନିଟ୍ ହଉ, ବହୁତ ହି ହେଲ୍ପଫୁଲ୍ ହେବ ତୁମକୁ ଏ ଭିଡ଼ିଓ ଲେକ୍ଚର। କ'ଣ ପାଇଁ ନା ଏଣ୍ଡ ଅଫ୍ ମାନେ ଲେକ୍ଚରରେ ମୁଁ ତୁମର ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଇବି। ଠିକ୍ ଅଛି? ତ ଭିଡ଼ିଓକୁ ଯେତେ ପାରୁଛ ସେୟାର କର ଆଉ ୟାକୁ ନୋଟ୍ ଡାଉନ୍ କର ଭଲସେ ବାର ବାର ପ୍ରାକ୍ଟିସ୍ କର। Thank you.